ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ରେସିପି ଆଣିଦେଇଛି ବାଇଗଣ ଆଳୁ ଭଜା। ତ ଏଥିପାଇଁ ଦେଖନ୍ତୁ, ମୁଁ ବାଇଗଣକୁ ଆଳୁକୁ ଏଠି କାଟିକି ଧୋଇକି ରଖିଦେଇଛି। ଏଠି ପିଆଜକୁ କାଟିକି ରଖିଛି ଆଉ ଫାଳେ ଟମାଟୋ ନେଇଛି। ତ ଏଠି କଡ଼େଇ ବସେଇଲି, କଡ଼େଇ ଗରମ ହେଇ ଆସିଲାଣି। ଏବେ ତେଲ ପକେଇଲି। ତେଲ ଟିକେ ଗରମ ହେଇ ଆସିଲାଣି, ଏବେ ସେଥିରେ ସୋରିଷ ପକାଉଛି। ସୋରିଷ ଫୁଟି ଆସିଲାଣି, ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଉଛି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଲି। ଏବେ ସେଥିରେ କଟା ହେଇଥିବା ପିଆଜକୁ ପକାଇ ଟିକେ ସମୟ ଭାଜି ଦେଉଛି। ଏବେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ତାକୁ ପ୍ରଥମେ ଆଳୁକୁ ଭାଜିବି, କାହିଁକିନା ବାଇଗଣ ତ ଜଲ୍ଦି ଆମର ହେଇଯିବ। ତ ପ୍ରଥମେ ଆଳୁକୁ ଭାଜିଦେବା। ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଲୁଣ ପକାଇ ଆଳୁକୁ ପ୍ରଥମେ ଭଲ ଭାବରେ ଭାଜିଦେବି। ବେଶୀ ଭାଜିବେ ନାହିଁ, ଯେମିତି ଆଳୁ ଟିକେ ଟିକେ ନରମ ହେଇଯିବ। ଆକୁ ପ୍ରଥମେ ଘୋଡ଼େଇ ଦେଲି ଆଳୁକୁ। ଏବେ କାଢ଼ିକି ଟିକେ ଦେଖିବା, ଆଳୁ ଟିକେ ଟିକେ ସିଝି ଆସିଲାଣି। ତ ଏବେ ଏଇ ସମୟରେ ମୁଁ ବାଇଗଣ ପକାଇଦେଲି। ଏବେ ଆଳୁ ଆଉ ବାଇଗଣକୁ ଭଲ ଭାବରେ ଭାଜିଦେବା। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଭାଜିଦେବି। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, କିଛି ସମୟ ପରେ ସେ ଘୋଡ଼ଣୀଟା କାଢ଼ିଲା ପରେ ଦେଖନ୍ତୁ, ଆଳୁ ବାଇଗଣ ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଟମାଟୋ ଯେଉଁ ଫାଳେ ନେଇଥିଲି ତାକୁ କାଟିକି ପକାଇ ଦେଉଛି। ପକାଇକି କିଛି ସମୟ ଭାଜିବି। ଏବେ ୟାକୁ କିଛି ସମୟ ଘୋଡ଼େଇକି ରଖିଦେଲି। କିଛି ସମୟ ପରେ ଦେଖନ୍ତୁ, ସେ ପ୍ଲେଟ୍ଟା କାଢ଼ିଲା ପରେ କେମିତି ଭାଜି ହେଇ ଆସିଛି, ଟମାଟୋ ବି ସିଝିଯାଇଛି। ତ ଏବେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଭାଜିଦେବି। ଆଉ ଆକୁ ଘୋଡ଼େଇବା ନାହିଁ, କାହିଁକିନା ଆମର ଆଳୁ ବାଇଗଣ ସବୁ ସିଝିଯାଇଛି। ଏମିତି ଟିକେ ଏମିତି ଖୋଲା ରଖିକି କେମିତି ଭାଜିଦେବା। ଆମର ଆଳୁ ବାଇଗଣ ଭଜା ରେଡ଼ି ହେଇଗଲାଣି। ଏମିତି ବନେଇକି ଗରମ ଗରମ ଖାଆନ୍ତୁ, ଭଲ ଲାଗିବ।